ମୁଁ ମନୀଷା, ଆପଣମାନଙ୍କୁ ମନୀଷା କିଚେନକୁ ସ୍ୱାଗତ କରୁଛି। ଆଜି ବନେଇମା ଆମେ ମିର୍ଚାର ଗୋଟେ ରେସିପି। ମିର୍ଚା ମୁଁ ନେଇଛେଁ 6-7ଟା, ପାତଲଘଣ୍ଟା 3ଟା ନେଇଛେଁ, ଲୁଣ ଟିକେ, ହଳଦୀ ଟିକେ, କଲର୍ ମିର୍ଚା ଟିକେ, ଆଉ ବେସର ବାଟବାର୍ ଲାଗି ସୋରିଷ ଟିକେ, ରସୁଣ 10-12 କୁଲା, ଆଉ ଇ କପ୍ରେ ନେଇଛେଁ ଦହି 3-4 ଚାମଚ। ଆମେ ଇହାଚିନି ବନେଇମା। ବେସରଟି ଆଗ ବାଟି ଦେଉଛେଁ ଗ୍ରାଇଣ୍ଡରରେ ଇହାଚିନି। ମୁଁ ମନୀଷା, ଆପଣମାନଙ୍କୁ ମନୀଷା କିଚେନକୁ ସ୍ୱାଗତ କରୁଛି। ମୁଁ ସେଟା କହିଥିଲି ଆଗରୁ। ଇହାଦିନ ମୁଁ ଏଇଟା କଢ଼େଇ ବସେଇଦେଲିନେ। କଢ଼େଇ ଆମର ଗରମ ହେଇଗଲାନେ। ଏହାନି ତେଲ 2 ଚାମଚ ଏନେ ଦେଇଦେବି। ଦେଖୁନ୍, ମିର୍ଚା ଯାକ ସବୁ ଟିକେ ଟିକେ କାଟି ଦେଇଛେଁ, ପକେଇ ଦେଇଛେଁ। ଏଟାକୁ ଟିକେ ଆମେ ଭାଜମା ତେଲରେ। ଟିକେ ଭାଜିଦେଲେ ସେଟା ଲାଲ ଲାଲ ଟିକେ ସବୁଆଡ଼ୁ ଟିକେ ହେଇଯିବ। ଛାଣିଦେଲେ ଯେନ୍ତା ମିର୍ଚା ହେସି ହେନ୍ତା ହେବା। ଏନ୍ତା ହେଇଗଲେ ଏଇଟା ଇହାଚିନି ଆମେ ତାକୁ କାଢ଼ିଦମା। 2 ମିନିଟ୍ ଲାଗ୍ବ ଏଇଟା ଇହାଚିନି। ଦେଖୁନ୍, ହେଇଗଲାନି ଏଇଟା। ଟିକେ ଟିକେ କରି ସବୁ ଯାକ ମିର୍ଚା ଏନ୍ତା ଦିଶବା, ଯେନ୍ ଦିଶୁଛି ହେନ୍ତା ଦିଶଲେ କରି ମିର୍ଚା ହେଲା ବୋଲିକରି ଜାଣବେ। ଏଟା ବି ଦିଶବା, ଏଇଟା ନିଏ ଦିଶେ, ଏଇଟା ଗୋଟେ ଯୋଡ଼େ ଆହୁରି ଅଛି। ଦେଖୁନ୍, ଆମର ମିର୍ଚା ହେଇଗଲାନି, ଏଟାକୁ କାଢ଼ିଦମା ଇହାଚିନି। ଏଟା କାଢ଼ିଦମା ଇହାଚିନି। ମୁଁ ତେଲ ଦେଇଥିଲି, ପିଆଜ ପକେଇ ଦେଇଛି ସେନେ। ପିଆଜ ଟିକେ 2-3 ମିନିଟ୍ ହେବା ଯାକେ ରଖମା, ଜହ ଲାଲ ନାଇଁ କରୁ ଆମେ। ଦେଖୁନ୍, ପିଆଜ ଆମର ଟିକେ ଟିକେ ହେଇଗଲାନି ଏଇଟା। ଏନେ ଆମେ ଇହାଚିନି ସେ ହଳଦୀ, ଲୁଣ, କଲର୍ ମିର୍ଚାକୁ ପକେଇଦେମା। ଦେଖୁନ୍, ସେଟା ମୁଁ ପକେଇ ଦେଇଛେଁ। ବେସର ବି ସେନେ ଯେନ୍ ବାଟିଥିଲା ଦେଇଦେମା ସବୁ ଯାକ। ତାକୁ ଟିକେ ଘାଣ୍ଟି ଦେମା। ତାକୁ 2-3 ମିନିଟ୍ ସିଝବା ଯାକେ ରଖିଦେମା। ଅଳ୍ପ ପାଣି ଟିକେ ଦେଇଦେମା ସେନେ। ଦେଖୁନ୍, ସେନେ ପାଣି ଟିକେ ଦେଇଦେମା ଏମିତି। ତାକୁ ସିଝବାର୍ ଲାଗି ଥୋଇ ଦେଇଥିମା ଟିକେ। ବେସର ହେଇଗଲାନି, ଇହାଚିନି ଆମେ ପାତଲଘଣ୍ଟା ପକେଇଦେମା ଏନେ। ଦେଖୁନ୍, ମୁଁ ପାତଲଘଣ୍ଟା ଦେଇଦେଲିନେ। ସେନେ ଅଳ୍ପ ପାଣି ଟିକେ ଦେଇଦେମା। ସେ ପାତଲଘଣ୍ଟା ଫେର୍ ସିଝବାର୍ ଲାଗି ଫେର୍ 5 ମିନିଟ୍ ତାକୁ ଛାଡ଼ିଦେମା। ବେସର ହେଇଗଲାନେ। ଏନେ ଇହାଚିନି ସେ ମିର୍ଚାକୁ ଯେନ୍ ଭାଜି କରି ରଖିଥିଲା, ଛାଣି କରି ତାକୁ ପକେଇଦେମା ସେନେ। ଦେଖୁନ୍, ମୁଁ ମିର୍ଚା ବି ପକେଇଦେଲିନେ। ସେ ମିର୍ଚା ବି ସେନେ ଫୁଟବ ସେ ସାଙ୍ଗରେ। ଅଳ୍ପ ଆଉ ଟିକେ ପାଣି ଦେଇଦେମା ଏନେ। ଦେଖୁନ୍, ମିର୍ଚା ଦେଇଥିଲି ସେନେ, ପାଣି ବି ଦେଇଦେଲିନେ। ଏଇଟା ଫୁଟବାର୍ ଲାଗି ଛାଡ଼ିଦେମା ଆମେ 10 ମିନିଟ୍। ତାପରେ ଅଲଗେଇଦେମା। ଆମର୍ ମିର୍ଚା ବେସର ତରକାରୀ ହେଇଯିବ ଏଇଟା। ଦେଖୁନ୍, ଆମର୍ ମିର୍ଚା ବେସର ତୁଣ ଫୁଟିଗଲାନେ। ସେନେ ଆମେ ଦହି ପକେଇଦେମା ଟିକେ। ତାକୁ ଫୁଟେଇଦେମା ଟିକେ, 2 ମିନିଟ୍ ବି ନା ଲାଗେ। ଦେଖୁନ୍, ତରକାରୀ ହେଇଗଲାନେ, ଏଇଟା କାଢ଼ିଦେମା ଇହାଚିନି। ଦେଖୁନ୍, ଆମର୍ ତରକାରୀ ହେଇଗଲାନେ। ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ଜୟ ଜଗନ୍ନାଥ, ନମସ୍କାର। ଆଉ ଗୋଟେ ରେସିପିରେ ଦେଖା ହେମା।